ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଯାଜପୁର କଳିଙ୍ଗ ନଗର ଶିଳ୍ପାଞ୍ଚଳରେ କିଭଳି ପାଳନ ହେଉଛି କରୋନା କଟକଣା। ଏ ହେଉଛି ଆଜି ସକାଳ ଜିନ୍ଦଲ କାରଖାନା ସମ୍ମୁଖର ଦୃଶ୍ୟ। ଶହ ଶହ କର୍ମଚାରୀ ପ୍ଲାଣ୍ଟର ପ୍ରବେଶ ପଥ ସମ୍ମୁଖରେ ଠିଆ ହୋଇଛନ୍ତି। ସମସ୍ତ କଟକଣାକୁ ଫୁ କରିଦିଆଯାଇଛି। ନା ରହିଛି ସାମାଜିକ ଦୂରତା, ନା ରହିଛି ସମସ୍ତଙ୍କ ମୁହଁରେ ମାସ୍କ। ପୋଲିସ ନା ପ୍ରଶାସନ, କାହାର ଲୋଲୁପ ଦୃଷ୍ଟି ପଡୁନାହିଁ ଏହି ପ୍ଲାଣ୍ଟ ଉପରେ। କାହିଁକି ଯାଜପୁରରେ ଏହି ମହାମାରୀ କରୋନା କାୟା ବିସ୍ତାର କରିଛି, ଏହା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରଶାସନ କହୁଛି କଟକଣା କଡ଼ାକଡ଼ି କରାଯାଉଛି, କିନ୍ତୁ ପ୍ରଶାସନ ଏହାକୁ ଫୁ କରି ଉଡ଼ାଇ ଦେଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ନଦେଲେ ଏହା ଜିଲ୍ଲା ପାଇଁ ଏକ ଚିନ୍ତାର କାରଣ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଏହି କାରଖାନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରୁଛି। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।